ବିଷାକ୍ତ ସାପ ନେଇଛି 3 ବର୍ଷର ଶିଶୁକନ୍ୟାର ଜୀବନ। କେଉଁଝର ଜିଲ୍ଲା ସଦର ବ୍ଲକ ଡିମ୍ବୋ ପଞ୍ଚାୟତ ଢିପା ସାହିରେ ସୀତାରାମ ମହାନ୍ତଙ୍କର 3 ବର୍ଷର ଝିଅକୁ ଶୋଇଥିବା ଅବସ୍ଥାରେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ଲାଇନ୍ ନଥିବାରୁ ଘର ଅନ୍ଧାର ଥିଲା। ହଠାତ୍ ଝିଅ କାନ୍ଦିବାରୁ କ'ଣ ହେଲା ବୋଲି ପରିବାର ଲୋକେ ଉଠି ପଡ଼ିଥିଲେ। ପରେ ଝିଅକୁ ବିଷାକ୍ତ ଚିତି ସାପ କାମୁଡ଼ିଥିବାର ଜାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯେଉଁଠି 3 ବର୍ଷର ଝିଅ ସମ୍ପୂର୍ଣ୍ଣା ମହନ୍ତଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି।
କାଲି ରାତିରେ ଆମେ ଶୋଇଥିଲା ବେଳକୁ ଗୋଟେ ଚିତି ସାପ ଯାଇକି ସେ ଛୁଆକୁ କାମୁଡ଼ି ଦେଇଛି। ଆମେ ତାକୁ ମେଡ଼ିକାଲ ନେଇକି ଆସିଲେ। ଆସିକି ପହଞ୍ଚିଲା ବେଳକୁ ସେ ଛୁଆ, ତାକୁ ଆଡ଼ମିସନ୍ କଲା ପରେ ସେ ଛୁଆକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ।
କେତେ ବର୍ଷ ଛୁଆ?
ଛୁଆ 3 ବର୍ଷ ହେବ।
କ'ଣ ନାଁ ତାର?
ସମ୍ପୂର୍ଣ୍ଣା ମହାନ୍ତ। ଆମେ ରାତି 12:30 ପରେ ଛୁଆ କାନ୍ଦିଲା, କହିଲା କି ପେଟ ବଥା ହେଉଛି କହିଲା। ତାକୁ ଆଉ ଆମେ ବାହାରକୁ ବାହାରିକି ଦେଖିଲା ବେଳକୁ ସାପ ବି ଘର ଭିତରେ ଥିଲା। ସେ ସାପକୁ ଧରିକି ଆମେ ମାରିଦେଲୁ। ତାପରେ ତାକୁ ହସ୍ପିଟାଲ ଧରିକି ଆସିଲୁ।
କ'ଣ ସାପଟା ଥିଲା?
ଚିତି ସାପଟା।
ଏଠି ଆଜ୍ଞା ଆମେ ସାପ କାମୁଡ଼ିଲା ବୋଲି ଜାଣିନଥିଲୁ। ପରେ ଜାଣିଲୁ ଯେ ସାପ ବାହାରିଲାଠୁ ସାପ କାମୁଡ଼ି ଦେଇଛି।
କି ସାପ ଥିଲା?
ତିତି ସାପ ଆଜ୍ଞା। ତିତି ସାପ ଥିବାରୁ ଆମେ ଛୁଆଟା ଯେତେବେଳେ ନାଳ ଟିକେ ବାହାରିଲା ପାଟି ଆଡ଼ୁ ଆଉ ନାକ ଆଡ଼ୁ ଟିକେ ବାହାରିଲା ବେଳକୁ ଆମେ ଜାଣିଲୁ ଯେ ସାପ କାମୁଡ଼ି ଦେଇଛି। ତେଣୁକରି ଆମେ ମେଡ଼ିକାଲ ଆଣିଲୁ, କେନ୍ଦୁଝର ମେଡ଼ିକାଲ ଆମେ ପହଞ୍ଚେଇନୁ ଆଜ୍ଞା। ପହଞ୍ଚେଇଲା ପରେ ସେମାନେ ମୃତ୍ୟୁ ଘୋଷଣା ଦେଇଛନ୍ତି।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।